ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀ ବଡ଼ଦାଣ୍ଡରେ ଲାଗିବ ଗହଳି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏକାଠି ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦେଶ ବିଦେଶରୁ ଭକ୍ତଙ୍କର ସମାଗମ ହେବ ପୁରୀ ବଡ଼ଦାଣ୍ଡରେ। କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପୁରୀକୁ ଭକ୍ତଙ୍କର ସୁଅ ଛୁଟିବ। ହେଲେ ଏବେ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପୁରୀରେ ବି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ପୁରୀରେ ସକାଳ 8:30 ସୁଦ୍ଧା ପୁରୀର ପାରଦ 32.6 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ପୁରୀରେ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଶୁକ୍ରବାର ମଧ୍ୟ ପୁରୀର ତାପମାତ୍ରା ଥିଲା 35 ଡିଗ୍ରୀ ଉପରେ। ଲଗାତାର ପୁରୀରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। 21 ତାରିଖ ପୂର୍ବରୁ ରାଜ୍ୟକୁ ମୌସୁମୀ ଛୁଇଁବାର ସମ୍ଭାବନା କମ୍। 21 ତାରିଖ ପୂର୍ବରୁ ରଥଯାତ୍ରା ପଡୁଛି, ତେଣୁ ରଥଯାତ୍ରାରେ ପୁରୀରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏପରି ଗରମ ଏବଂ ଗୁଳୁଗୁଳି ହେଲେ ପୁରୀରେ ଭକ୍ତ କରିବେ କ'ଣ? ଗହଳି ଭିତରେ ଅସହ୍ୟ ତାତିକୁ ସମ୍ଭାଳି ପାରିବେ ତ ଲୋକେ? ତାତି ଭିତରେ ରଥଯାତ୍ରା କେମିତି ଆୟୋଜନ କରାଯିବ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟ କରାଯାଉଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି, ତେଣୁକରି ତାତି ଭିତରେ ରଥଯାତ୍ରା ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯଦି ଯେ ମୌସମର ପୂର୍ବାନୁମାନ ହେଉଛି କି ହିଟ୍ ୱେଭ୍ ଟାଇପ୍ର ରହିବ, ପୁଲିସ ପ୍ରଶାସନ ତରଫରୁ ଆମେ ପୁରା ମୁତୟନ ହେଇକି ଅଛୁ। ପ୍ରତ୍ୟେକ କନଷ୍ଟେବଲ କିମ୍ବା ଅଫିସରଙ୍କର ପାଖରେ ଗୋଟେ ବ୍ୟାଗ୍ ଦିଆହେଇଛି, ତା ଭିତରେ ପାଣିର ବୋଟଲ ଥିବ, ORS ଘୋଳ ଥିବ। କିଛି ମେଡ଼ିକାଲ ଟିମ୍କୁ ବି ପାଖାପାଖି ଏରିଆ ରଖାହେଇଛି। ପ୍ରଶାସନ ମଧ୍ୟ ବହୁତ ପାଣି ଫାଣିର ବ୍ୟବସ୍ଥା କରିଛନ୍ତି। ଯେ ଆମର ଫାୟାର ସର୍ଭିସର ଟ୍ୟାଙ୍କର ଅଛି, ସେଗୁଡ଼ା ସ୍ପ୍ରିଙ୍କଲ କରିଥିବେ। ଆଉ ଯେତେ ମାନବୀୟ ତରଫରୁ ଷ୍ଟେପ୍ ନେବା କଥା, ହ୍ୟୁମାନ୍ ରିସୋର୍ସରେ ଆମେ କରିବା, ସେଟା ଆମେ ନିଶ୍ଚୟ କରିବାକୁ ଯାଉଛୁ, କରିବୁ ଆମେ ମଧ୍ୟ। ତା ଛଡ଼ା ପୋଲିସକୁ କୁହାହେଇଛି, ଆମେ ଆରେଞ୍ଜମେଣ୍ଟ ବି କରିଛୁ, ପୋଲିସର ବ୍ୟାଗ୍ରେ ଯେଉଁ ଯେଉଁ ଲୋକ ପିଠୁ ନେଇକି ଚାଲିଥିବେ, ତାଙ୍କ ନିଜ ପାଇଁ ଗୋଟେ ବୋଟଲ ଯଦି ଥିବ, ତା ଚାରିଟା ବୋଟଲ ଏକ୍ସଟ୍ରା ଥିବ କି ତାଙ୍କର ପାଖାପାଖି ଏରିଆରେ ଯେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ଯଦି ଅସୁବିଧା କିଛି ହେଲା, ଯଦି ତାଙ୍କୁ ଭାବୁଛନ୍ତି କି ହଁ ହିଟ୍ର ତାଙ୍କୁ ପାଣି ଫାଣି ଦରକାର ହେଉଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ଯୋଗାଡ଼ କରିବୁ। ଯଦି ନ କରିପାରିଲେ ତ ଆମେ ଫ୍ୟାସିଲିଟେଟ୍ କରିବୁ କି ନିୟରେଷ୍ଟ ଯେ ମେଡ଼ିକାଲ ପଏଣ୍ଟ ଅଛି କିମ୍ବା କୌଣସି ଥଣ୍ଡା ଜାଗା ଅଛି, ସେଟାକୁ ଆମେ ଇଭେକ୍ୟୁଏଟ୍ କରିକି ନେଇଯିବୁ। ଆମେ ଏଟାକୁ ମହାପ୍ରଭୁଙ୍କର ଯାହା ମୌସମ ଅନୁସାର ଆଦେଶ ରହିବ କି ଖରା ହେବ କି ଥଣ୍ଡା ହେବ କି ପବନ ହେବ, ଆମେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ବଟ୍ ଯେଉଁ ପର୍ଯ୍ୟନ୍ତ ଆପଣ କହିଲେ କି ପୁଲିସର ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟରେ ଆମେ ପ୍ରସ୍ତୁତ ହେଇକି ଅଛୁ।